ମୁଁ ଜାଣେ ଏବେ ତୁମକୁ ଜୀବନରେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ପିଲାମାନେ, ଠିକ୍ କହୁଛି ନା? ତେଣୁ ମୁଁ ତୁମକୁ ଗୋଟିଏ କଥାର ପରାମର୍ଶ ଦେବାକୁ ଚାହେଁ। ତୁମେ ତୁମର ଇଚ୍ଛାଶକ୍ତିକୁ ଏତେ ମଜବୁତ ରଖ କି ତୁମ ଜୀବନର ସମସ୍ତ ସମସ୍ୟା ତୁମକୁ ତାହା ସାମ୍ନାରେ ଛୋଟ ଦେଖାଯିବ। ଯେଉଁ ସମୟରେ ତୁମେ ତୁମର ଭୟ ଛାଡ଼ି ତୁମର ଇଚ୍ଛାଶକ୍ତି ଏବଂ ତୁମ ଜୀବନର ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରିବ, ତେବେ ତୁମକୁ ତୁମର ପଥ ସ୍ପଷ୍ଟ ଭାବରେ ନଜର ଆସିବ ଏବଂ ମୋ ଆଶୀର୍ବାଦରୁ ତୁମେ ଯାହା ଚାହୁଁଛ ତାହା ହାସଲ କରିବାକୁ ସମର୍ଥ ହେବ। ଜାଣିଛ ନା, ଏହି ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ତେଣୁ ତୁମେ ଯାହା ଚାହିଁବ ତାହା ପାଇପାରିବ। ତୁମ ମନରେ ଏହି କଥାକୁ ପ୍ରତିଜ୍ଞା କରିନିଅ ଯେ ମୁଁ ଯାହା ସବୁ ଇଚ୍ଛା ରଖୁଛି, ମୋତେ ସେସବୁ ମିଳିବା ଦରକାର। ଉଠ ଏବଂ ତୁମର ଲକ୍ଷ୍ୟ ଦିଗରେ କାର୍ଯ୍ୟ ଜାରି ରଖ। ସବୁକିଛି ସମ୍ଭବ ଅଟେ। ଯେଉଁ ଜିନିଷ ତୁମକୁ ଜଣା ନାହିଁ, ଯାହା ତୁମେ ଶିଖିନାହଁ, ତାହା ବି ତୁମେ ସବୁ ଶିଖିଯିବ ଯଦି ତୁମେ ସେହି ପଥରେ ଚାଲିବା ଆରମ୍ଭ କରିଦିଅ। କାରଣ ତୁମେ ଜାଣିଛ ଯେ ତୁମକୁ ପଥର ଅନ୍ୟ ପାର୍ଶ୍ୱରେ ଯାହା ଅଛି ତାହା ପାଇବାର ଅଛି। ତାହା ପାଇବା ଇଚ୍ଛାରେ ତୁମେ ଚାଲିକି କିମ୍ବା ଦୌଡ଼ିକି କିମ୍ବା ଡେଇଁକି, ଯେମିତି ବି ହେଉ ତୁମେ ଚେଷ୍ଟା କରି ସେଠାରେ ପହଞ୍ଚିଯିବ। ମୁଁ ବି ସେମାନଙ୍କୁ ସାହାଯ୍ୟ କରେ ଯେଉଁମାନେ ନିଜକୁ ସାହାଯ୍ୟ କରନ୍ତି। ଜୀବନରେ କେବେ ବି ହାର ମାନ ନାହିଁ। ଉଠ, ଛିଡ଼ା ହୁଅ ଏବଂ ଆଗକୁ ବଢ଼ି ଚାଲ। ମୋ ଆଶୀର୍ବାଦ ତୁମ ସହିତ ସବୁବେଳେ ଅଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।